ତେବେ ଅଧିକ ସୂଚନା ପାଇଁ ସିଧାସଳଖ ରହିଛନ୍ତି ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଏବଂ ଭୁବନେଶ୍ୱରରେ ରହିଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଗୌରୀଶଙ୍କର, ପ୍ରଥମେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। କଡ଼ାକଡ଼ି ଯାଞ୍ଚ ପରେ ଯଦି ଦେଖିବା ତାହେଲେ ଟ୍ରାଫିକ୍ ନିୟମକୁ କିଛି ମାତ୍ରାରେ ଲୋକ ମାନୁଛନ୍ତି, ହେଲମେଟ୍ ପିନ୍ଧୁଛନ୍ତି, କିନ୍ତୁ ଆଉ ମଧ୍ୟ ଏମିତି କିଛି ଲୋକ ରହୁଛନ୍ତି ଯେଉଁମାନେ ଏତେ କଡ଼ାକଡ଼ି ନିୟମ ପରେ ବି ଫାଇନ୍ ଦେଉଛନ୍ତି କିନ୍ତୁ ଆଇନକୁ ମାନୁନାହାନ୍ତି। ଜୟପୁରରେ ସ୍ଥିତି କ'ଣ?
ଦେଖନ୍ତୁ ପୂଜା, ମୁଁ କହିବା ପାଇଁ ଚାହେଁ ଯେ 3 ମାସ କୋହଳ କରିବା ପରେ ଯେତେବେଳେ ଡିସେମ୍ବର 1 ତାରିଖରୁ ପୁଣି କଡ଼ାକଡ଼ି କରାଗଲା, ଆଉ 3 ମାସ କୋହଳ କରାଗଲା ଯେ କାଗଜପତ୍ର ଦ୍ୱାରା ପ୍ରସ୍ତୁତ ହେଇନି ସେମାନେ କରିବେ। କିନ୍ତୁ 3-4 ଦିନ ହେଇଗଲା, 1 ତାରିଖରୁ ଆଜି 4 ଦିନ ହେଇଗଲାଣି, କିନ୍ତୁ କୋରାପୁଟ ଜିଲ୍ଲାରେ ସେ ନିୟମ କିଏ ମାନିଲା ଭଳିଆ ଦେଖାଯାଉ ନାହିଁ। ଆପଣ ଭିଜୁଆଲ୍ସରେ ଦେଖେଇବି, ଦେଖନ୍ତୁ ସନ୍ଦୀପ ଦେଖାଇବେ ଯେ ଆମେ ଜୟପୁର ସହର ଟ୍ରାଫିକ୍ ଛକରେ ବର୍ତ୍ତମାନ ଉପସ୍ଥିତ ଅଛୁ। ବର୍ତ୍ତମାନ ଦେଖନ୍ତୁ କାଁ ଭାଁ ଜଣେ ଦୁଇ ଜଣ ହେଲମେଟ୍ ପିନ୍ଧିଥିବା ବେଳେ ଦେଖନ୍ତୁ ଜଣେ ଦୁଇ ଜଣ ଯାଉଛନ୍ତି, ସେମାନେ ହେଲମେଟ୍ ପିନ୍ଧିଛନ୍ତି, ସେମାନେ ମାନୁଛନ୍ତି ନିୟମକୁ। ଆଉ ଯେଉଁ 3 ଜଣ ଅଛନ୍ତି ଦେଖନ୍ତୁ ଟ୍ରାଫିକ୍ ପୋଷ୍ଟ ପାଖରେ, ସେମାନେ ଟୋଟାଲି ପିନ୍ଧିନାହାନ୍ତି। ଆଉ ଜଣେ ଦେଖନ୍ତୁ ଫୋନ୍ରେ କଥା ହେଇଯାଉଛନ୍ତି। ତ ଦେଖନ୍ତୁ କାହାରି ମୁଣ୍ଡରେ ମଧ୍ୟ ନାହିଁ। କିନ୍ତୁ ଦେଖିବାର କଥା ଏଇଟା କୋରାପୁଟ ନାହିଁ, କୋରାପୁଟ ଏବଂ ଜୟପୁର ସହରରେ ଟୋଟାଲି ପ୍ରଶାସନ ପକ୍ଷରୁ କି କୌଣସି ପ୍ରକାର ଏପର୍ଯ୍ୟନ୍ତ ଯାଞ୍ଚ କରାଯାଉ ନାହିଁ, ଆଜ୍ ୟୁଜୁଆଲ୍ କରାଦିଆଯାଇଛି। ଦେଖନ୍ତୁ ଖୋଲମ ଖୋଲା ଭାବେ କିପରି ଭାବେ ହେଲମେଟ୍ ପିନ୍ଧୁନାହାନ୍ତି, ସେମାନେ ଯାତାୟାତ କରୁଛନ୍ତି। ଆଉ ଯାହାକି ମାନେ 10 ଜଣଙ୍କରୁ 3 ଜଣ ପିନ୍ଧୁଛନ୍ତି, ସେମିତି କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଏପର୍ଯ୍ୟନ୍ତ ପଲିସିଟି ତତ୍ପର ହୋଇନାହିଁ କି ଯାଞ୍ଚ କରାଯାଉ ନାହିଁ। ଖାଲି ଜାତୀୟ ରାଜପଥ, ଏଇଟା ହେଉଛି ଜାତୀୟ ରାଜପଥ 26, ଜୟପୁର ସହର ଜାତୀୟ ରାଜପଥ 26। ଏଇଠି ଯେଉଁ ଗାଡ଼ି ରାସ୍ତା ଉପରେ ଯେତେବେଳେ ଥିଲା ସେତେବେଳେ ଖାଲି କାଗଜପତ୍ର ଏବଂ ସମସ୍ତ ନୋଟ୍ କରି ଦିଆଗଲା, କିନ୍ତୁ ତା ପରବର୍ତ୍ତୀ ସମୟରେ କିନ୍ତୁ କେହି ବି ଏଇଠି ମାନିବା ପାଇଁ ଲାଗୁନାହାନ୍ତି। ଆପଣ ଦେଖନ୍ତୁ, ମୁଁ ଭିଜୁଆଲ୍ସରେ ଦେଖାଉଛି କିପରି ଭାବେ କେହି ବି ହେଲମେଟ୍ ଏବେ ପିନ୍ଧି ପାରିନାହାନ୍ତି। ସେମାନଙ୍କୁ ପଚାରିବା କ'ଣ ଅସୁବିଧା ହେଇଛି, କାହିଁକି ହେଲମେଟ୍ ପିନ୍ଧି ପାରୁନାହାନ୍ତି, କେଉଁଠି ରହିଛି ଆଜ୍ଞା? କଡ଼ାକଡ଼ି ଯେଉଁ ନିୟମ ହେଲା ପରେ କାହିଁକି ହେଲମେଟ୍ ଆପଣ ପିନ୍ଧୁନାହାନ୍ତି?
ଆଜ୍ଞା, ପୋଲିସ ତ ତାର କାମ ଆରମ୍ଭ କରିନି, ସେ ଯେ ପର୍ଯ୍ୟନ୍ତ ଧରିନି ସେ ପର୍ଯ୍ୟନ୍ତ ଆମେ ପିନ୍ଧୁନୁ। ଆଉ
ଏଇଟା ଅଜବ କଥା, ଯେତେବେଳେ ନିୟମ ହେଇଗଲାଣି ଆପଣ ପୋଲିସ ଧରିଲେ ଯାଇକି ହେଲମେଟ୍ ପିନ୍ଧିବେ?
3 ମାସ ତ କୋହଳ କରୁଛି, 3 ମାସ ତ ସରକାର କୋହଳ କରୁଛନ୍ତି ଆଜ୍ଞା।
ନାଇଁ, କାଗଜପତ୍ର ପାଇଁ କଣ କରୁଛି, କିନ୍ତୁ ହେଲମେଟ୍ ପାଇଁ ତ କରିନାହାନ୍ତି।
ହେଇଯାଇଛି ଆଜ୍ଞା, ଗାଡ଼ିର ସବୁ କାଗଜପତ୍ର ହେଇଯାଇଛି।
ଆପଣ ହେଲମେଟ୍ କାହିଁ ପିନ୍ଧିନାହାନ୍ତି?
ପିନ୍ଧି ନାହିଁ ଆଜ୍ଞା, ଏବେ ପାଖରେ ଯାଉଛି ତ ସେଥିପାଇଁ ପିନ୍ଧିନି ଆଉ।
ଦେଖୁଥିଲେ ଯେପରି ଭାବେ ଯେହେତୁ ତାଙ୍କର ଅଜବ ପ୍ରତିକ୍ରିୟା ଯେ ଯେତେବେଳେ ପର୍ଯ୍ୟନ୍ତ ପୋଲିସ ଏପର୍ଯ୍ୟନ୍ତ ଆରମ୍ଭ କରିନାହାନ୍ତି ସେ କରୁଛନ୍ତି। ଆଉ ଜଣେ ମଉସା ଜଣେ ପଚାରୁଛନ୍ତି, ଆଜ୍ଞା ହେଲମେଟ୍ ପାଇଁ କଡ଼ାକଡ଼ି କରାଯାଇଛି, ଆପଣ କାହିଁ ହେଲମେଟ୍ ପିନ୍ଧିନାହାନ୍ତି ଆଜ୍ଞା?
ମାର୍କେଟ ଯାଇକି ଆସୁଛି ତ ସେଟା, ମାର୍କେଟ ଯାଇକି ଆସୁଛି ତ ସେଟା।
ମାର୍କେଟ ଗଲେ ମଧ୍ୟ ହେଲମେଟ୍ ପିନ୍ଧିବା ପାଇଁ ତ ରହିଥିଲା କଡ଼ାକଡ଼ି।
ପିନ୍ଧିବା ହାତର।
ଆଉ ଜଣେ ଅଛନ୍ତି, ତାଙ୍କଠାରୁ ପଚାରେ, ଆଜ୍ଞା ହେଲମେଟ୍ ପାଇଁ କଡ଼ାକଡ଼ି କରାଯାଇଛି, ଆପଣ ହେଲମେଟ୍ ପିନ୍ଧିନାହାନ୍ତି?
ହଁ, ଗଲାବେଳକୁ ଟିକେ ଅଛି ଭିତରେ ପେଟ୍ରୋଲ ପମ୍ପ ପାଖରେ ପକେଇବି ହେଲମେଟଟା ପିନ୍ଧିକି ଯିବି।
ଆପଣଙ୍କ ସୁରକ୍ଷା ପାଇଁ ତ ଏଇଟା କରାଯାଉଛି, କାହିଁକି ହେଲମେଟ୍ ପିନ୍ଧିନାହାନ୍ତି?
ସତ କଥା, ଠିକ୍ କରିଛନ୍ତି, ସେଇଟା ଫର୍ଦର କରିବା।
ଦେଖନ୍ତୁ ଜଣେ ଯୁବତୀ ମଧ୍ୟ ସେ ହେଲମେଟ୍ ପିନ୍ଧୁଛନ୍ତି, ନିୟମକୁ ମାନିଛନ୍ତି। ତ ତାଙ୍କୁ ପଚାରିବା, ଆପଣ କହିବେ କି ଆପଣ ନିୟମକୁ ମାନୁଛନ୍ତି, କେମିତି ଦେଖୁଛନ୍ତି ହେଲମେଟ୍ ପିନ୍ଧିବା ପରେ?
ହଁ, ମୁଁ ନିୟମକୁ ମାନୁଛି। ଆଉ
କ'ଣ ସୂଚନା ଦେବେ ଯେ ଆପଣ ହେଲମେଟ୍ ପିନ୍ଧୁଛନ୍ତି, ଚେକିଂ ନହେଲେ ବି ହେଲମେଟ୍ ପିନ୍ଧୁଛନ୍ତି, ଅନ୍ୟମାନଙ୍କୁ କ'ଣ ସୂଚନା ଦେବେ?
ନିଜର ସେଫ୍ଟି ପାଇଁ ହେଲମେଟ୍ ହେଇଛି, ନିଜର ସେଫ୍ଟି ପାଇଁ ପିନ୍ଧିବା ଦରକାର।
ଦେଖୁଥିଲେ ଯେପରି ଭାବେ ସେ ନିଜର ସୁରକ୍ଷା ଅନ୍ୟକୁ ମଧ୍ୟ ସୁରକ୍ଷାର ବାର୍ତ୍ତା ଦେଉଛନ୍ତି ଆଉ ହେଲମେଟ୍ ପିନ୍ଧୁଛନ୍ତି। ଆଉ ଜଣେ ଅଛନ୍ତି, ତାଙ୍କଠାରୁ ପଚାରିବୁ ଯେ ଆଜ୍ଞା ହେଲମେଟ୍ ପାଇଁ କଡ଼ାକଡ଼ି ନିୟମ କରାଗଲାଣି, କିଛି ଲୋକ ପିନ୍ଧୁନାହାନ୍ତି, ଆପଣ ଯେଉଁ ପିନ୍ଧିଲେଣି କ'ଣ କହିବେ?
ନା, ହେଲମେଟ୍ ତ ନିହାତି ପିନ୍ଧିବା ଦରକାର, କଡ଼ାକଡ଼ି ହଉ କି ନ, ନିଜ ସୁରକ୍ଷା ପାଇଁ ଦରକାର। ତେଣୁ ମୁଁ କହୁଛି ବାଇକ୍ ଡ୍ରାଇଭିଂ ହଉ, ଯେକୌଣସି ଡ୍ରାଇଭିଂରେ ହେଲମେଟ୍ ପିନ୍ଧିବା ନିହାତି ଦରକାର।
ଦେଖନ୍ତୁ ମୁଁ ଯେଉଁ ସୂଚନା ଦେଉଥିଲି 10 ଜଣରୁ 4ରୁ 5 ଜଣ ପିନ୍ଧୁଛନ୍ତି, ଆଉ ଅନ୍ୟମାନେ ପିନ୍ଧୁନାହାନ୍ତି। କିନ୍ତୁ ପୋଲିସ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ଯାଞ୍ଚ ଆରମ୍ଭ ହୋଇନି, ବଡ଼ ଦୁର୍ଭାଗ୍ୟର କଥା। ଏବଂ ଜାତୀୟ ରାଜପଥ କଡ଼ରେ ମଧ୍ୟ ସେ ଅଟୋ ହେଉ କି ବସ୍ ହେଉ ସବୁ ଗାଡ଼ି ରଖାଯାଉଛି, ଏପର୍ଯ୍ୟନ୍ତ ପୋଲିସ ପକ୍ଷରୁ କି ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇପାରୁନି।
ନିହାତି ଗୌରୀଶଙ୍କର, ଯଦି ରାଜଧାନୀ ଭୁବନେଶ୍ୱର କଥା ଦେଖିବା 90% ଲୋକ ହେଲମେଟ୍ ପିନ୍ଧୁଛନ୍ତି, 10% ପିନ୍ଧୁନାହାନ୍ତି। କିନ୍ତୁ ଜୟପୁରରେ ଓଲଟା ସ୍ଥିତି, 90% ଲୋକ ବୋଧହୁଏ ପିନ୍ଧୁନାହାନ୍ତି, କେବଳ 10% ବୋଧହୁଏ ହେଲମେଟ୍ ପିନ୍ଧୁଛନ୍ତି।